ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମହାନ ପବିତ୍ର ନାମର ଗୌରବ ହେଉ। ଆଜି ଆମେମାନେ ଏକ ବିଶେଷ ବିଷୟରେ ଆଲୋଚନା କରିବା, ତାହା ହେଉଛି ହିନ୍ଦୁ ଧର୍ମର ମୂର୍ତ୍ତି ପୂଜା ବିଷୟରେ। ଆମେମାନେ ଜାଣିଛୁ ଯେ ମୂର୍ତ୍ତି ପୂଜା, ହିନ୍ଦୁ ଧର୍ମରେ 33 କୋଟି ଦେବୀ ଦେବତା ଅଛନ୍ତି ଆଉ ସେମାନେ ସେମାନଙ୍କର ମୂର୍ତ୍ତି ତିଆରି କରିକି ପୂଜା କରନ୍ତି। ମୂର୍ତ୍ତି ପୂଜା ବହୁତ ପୂର୍ବରୁ ବର୍ଷ ବର୍ଷ ଧରି ଚାଲି ଆସୁଅଛି। ହେଲେ ଆଜି ଆମେମାନେ ବିଶେଷ କରିକି ହିନ୍ଦୁ ଧର୍ମରେ ମୂର୍ତ୍ତି ପୂଜା କେଉଁଠୁ ଆସିଲା ଆଉ ସେମାନେ ମୂର୍ତ୍ତି ପୂଜା କେମିତି ଜାଣିଲେ, ତାହା ଆମେମାନେ ଏ ଭିଡ଼ିଓରେ ଦେଖିବା। ସେ ବିଷୟ କହିବା ପୂର୍ବରୁ ମୋ ବିଷୟରେ ଟିକେ ମୁଁ କହିବି, ଯାହାଦ୍ୱାରା ଆପଣମାନେ ଏଇଟା ସ୍ପଷ୍ଟ ରୂପେ ବୁଝିପାରିବେ। ମୁଁ ଯେତେବେଳେ କଲେଜରେ +2 ଫାର୍ଷ୍ଟ ଇୟରରେ ପଢ଼ୁଥିଲି, ସେତେବେଳେ ଆମମାନଙ୍କର ଯେଉଁ ବହି ଥାଏ, ଯେଉଁଟା ଆମମାନଙ୍କୁ ପଢ଼ିବାକୁ ଦିଆଯାଏ, ଯେମିତି ସ୍କୁଲ କଲେଜରେ ବହି ଦିଆଯାଏ, ସେମିତି ସେଇ ବହିମାନଙ୍କ ଭିତରୁ ଗୋଟେ ବହି ଥାଏ, ଯେଉଁଟା ହୁଏ ଇତିହାସ, ଆମ ଭାରତର ଇତିହାସ ବିଷୟରେ। ସେଇ ବହି ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ସେ ଭାରତର ଇତିହାସ ଗୋଟେ ବହିର ନାଁ। ସେ ବହିକି ଯେତେବେଳେ ମୁଁ ପଢ଼ିଲି, ଆମ ଭାରତରେ ଅନେକ ଇତିହାସ ଘଟଣା ମୁଁ ଜାଣିବାକୁ ପାଇଲି। ଆଉ ସେଥି ବିଷୟରୁ ଏକ ବିଷୟ ମୁଁ ଜାଣିବାକୁ ପାଇଲି ଯେ ହିନ୍ଦୁ ଧର୍ମରେ ମୂର୍ତ୍ତି ପୂଜା କେମିତି ଆସିଲା। ଯେତେବେଳେ ମୁଁ ଭାରତର ଇତିହାସ ବହି ପଢ଼ୁଥିଲି ଆଉ ମୁଁ ଆମ ଭାରତରେ ଅନେକ ବିଷୟ ଜାଣିବାକୁ ପାଇଲି। ସେଥିମଧ୍ୟରୁ ଏକ ବିଷୟ ଥିଲା, ଏକ ଧର୍ମ ବିଷୟରେ ଥିଲା, ସେ ହେଉଛି ବୌଦ୍ଧ ଧର୍ମ ବିଷୟରେ। ମୁଁ ଯେତେବେଳେ ବୌଦ୍ଧ ଧର୍ମକୁ ପଢ଼ିଲି ଆଉ ସେ ବିଷୟରେ ଜାଣିବାକୁ ଚେଷ୍ଟା କଲି, ତ ମୁଁ ଏଇଟା ଜାଣିବା ପାଇଁ ପାଇଲି ଯେ ମୂର୍ତ୍ତି ପୂଜା ହିନ୍ଦୁ ଧର୍ମରେ ବୌଦ୍ଧ ଧର୍ମରୁ ଆସିଅଛି। ଆପଣମାନେ ଠିକ୍ ଶୁଣିଲେ, ବୌଦ୍ଧ ଧର୍ମରୁ ମୂର୍ତ୍ତି ପୂଜା ହିନ୍ଦୁ ଧର୍ମକୁ ଆସିଛି। ହିନ୍ଦୁ ଲୋକମାନେ ସେଇ ସମୟରେ ବୌଦ୍ଧ ଧର୍ମରୁ ଶିଖିକି, ବୌଦ୍ଧ ଧର୍ମରୁ ଜାଣିକି ମୂର୍ତ୍ତି ପୂଜା ଆରମ୍ଭ କରିଦେଲେ। ଆଉ ଏଇଟା ମୁଁ ନିଜ ଠାରୁ କହୁନି, ନିଜ ମନରୁ ବାହାରେ କରିକି କହୁନି, କାହାଠୁ ଶୁଣିକି କହୁନି, ବରଂ ମୁଁ ଯେଉଁ ଇତିହାସ ବହି ପଢ଼ିଲି, ଇତିହାସ ଆମ ଭାରତରେ ଇତିହାସରେ କ'ଣ ଲେଖା ହେଇଛି, ଯେତେବେଳେ ମୁଁ ଏଇଟା ପଢ଼ିଲି, ସେଇଟା ମୁଁ ଜାଣିବା ପାଇଁ ପାଇଲି ଯେ ହିନ୍ଦୁ ଧର୍ମରେ ଯେଉଁ ମୂର୍ତ୍ତି ପୂଜା ଆଜି କରାଯାଏ, ବୌଦ୍ଧ ଧର୍ମରୁ ସେମାନେ ଶିଖିକି ମୂର୍ତ୍ତି ପୂଜା ଆରମ୍ଭ କଲେ। ଆଉ ମୁଁ ଏଇ ବହି ଆପଣଙ୍କୁ ଦେଖାଉଅଛି। ଏଇ ବହି ଯେତେବେଳେ ମୁଁ ପଢ଼ୁଥିଲି କଲେଜରେ, ତ ବହିଟା ମୁଁ ପଢ଼ିବା ପାଇଁ ପାଇଲି ଯେ ଇଏ ଏକ ଇତିହାସ ବହି। ଆଉ ଯେତେବେଳେ ମୁଁ ଏ ବହିକି ପଢ଼ିଲି, ସେତେବେଳେ ମୁଁ ପାଇଲି ଯେ ଆମ ଭାରତରେ ଅନେକ ବିଷୟ ଘଟିଅଛି ଆଉ ମୁଁ ବୌଦ୍ଧ ଧର୍ମ ବିଷୟରେ ବି ଅନେକ ବିଷୟ ଜାଣିଲି। ଆଉ ମୁଁ ସ୍କ୍ରିନରେ ଏ ବିଷୟଟା ଲଗାଉଅଛି, ଆପଣମାନେ ନିଶ୍ଚୟ ଏଇଟା ପଢ଼ନ୍ତୁ, କ'ଣ ଲେଖା ହେଇଛି ଏ ବହିରେ ହିନ୍ଦୁ ଧର୍ମ ବିଷୟରେ ଆଉ ବୌଦ୍ଧ ଧର୍ମ ବିଷୟରେ। ଲେଖାଯାଏ, ବୌଦ୍ଧ ଧର୍ମ ହିନ୍ଦୁ ଧର୍ମକୁ ଅନେକ ମାତ୍ରାରେ ପ୍ରଭାବିତ କରିଥିଲା। ଅହିଂସା ବ୍ୟତୀତ ମୂର୍ତ୍ତି ପୂଜା ବୌଦ୍ଧ ଧର୍ମ ହିନ୍ଦୁ ଧର୍ମକୁ ଶିକ୍ଷା ଦେଇଥିଲା। ଆପଣମାନେ ଶୁଣିଲେ ଯେ ଅହିଂସା ବ୍ୟତୀତ ମୂର୍ତ୍ତି ପୂଜା ବୌଦ୍ଧ ଧର୍ମ ହିନ୍ଦୁ ଧର୍ମକୁ ଶିକ୍ଷା ଦେଇଥିଲା। ମହାଯାନ ବୌଦ୍ଧମାନଙ୍କ ଦ୍ୱାରା ପ୍ରବର୍ତ୍ତିତ ବୁଦ୍ଧଦେବଙ୍କ ମୂର୍ତ୍ତି ପୂଜାକୁ ଅନୁସରଣ କରି, ଦେଖନ୍ତୁ, ହିନ୍ଦୁମାନେ ଅନୁସରଣ କରି ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତିକୁ ମନ୍ଦିରରେ ସ୍ଥାପନ କରି ସେମାନଙ୍କୁ ପୂଜା କରିବାକୁ ଆରମ୍ଭ କଲେ। ଆଉ ଶେଷରେ ଲେଖାଯାଏ, ଏହା କେବଳ ବୌଦ୍ଧ ଧର୍ମ ଦ୍ୱାରା ହିଁ ସମ୍ଭବ ହୋଇପାରିଲା। ଆପଣମାନେ ଦେଖିଲେ ଯେ ଏଇ ଇତିହାସ ବହିରେ କ'ଣ ଲେଖା ହେଇଛି। ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ସେତେବେଳେ ଏ ବିଷୟଟା ମୁଁ ଯେତେବେଳେ ପଢ଼ିଲି, ମୋତେ ବି ଟିକେ ଆଶ୍ଚର୍ଯ୍ୟ ଲାଗିଲା ଯେ ଇଏ କ'ଣ ସତ୍ୟ ହେଇପାରେ ଯେ ଏମିତି ବୌଦ୍ଧ ଧର୍ମରୁ ହିନ୍ଦୁ ଧର୍ମ ମାନେ ମୂର୍ତ୍ତି ପୂଜା ଶିଖିଛନ୍ତି। ଆଉ ଯେତେବେଳେ ମୁଁ ଆଜି ପ୍ରଭୁଙ୍କ ଉପରେ ବିଶ୍ୱାସ କରୁଛି, ଆଉ ଯେତେବେଳେ ମୋର ମନେ ପଡ଼ିଲା ସେ ବିଷୟଟା, ସେତେବେଳେ ମୁଁ ଚିନ୍ତା କଲି ଯେ ଏଇ ବିଷୟଟା ଅନେକଙ୍କ ଜାଣିବା ନିହାତି ଦରକାର ଅଟେ। କାରଣ ଆଜି ଯେଉଁ ଲୋକମାନେ ମୂର୍ତ୍ତି ପୂଜା କରନ୍ତି, ସେମାନେ ବିଭିନ୍ନ ପ୍ରକାର ମତ ଦିଅନ୍ତି, କାରଣ କହନ୍ତି ଯେ ଆମେମାନେ ଏଇଥିପାଇଁ ମୂର୍ତ୍ତି ପୂଜା କରୁଛୁ। ଆଉ ମୁଁ ଯେତେବେଳେ ଏ ବିଷୟଟା ଜାଣିଲି, ଏ ସତ୍ୟଟା ଜାଣିଲି, ସେତେବେଳେ ମୁଁ ଆପଣଙ୍କ ନିକଟରେ ଏଇଟା ଜଣାଇବା ପାଇଁ ଇଚ୍ଛା ପ୍ରକାଶ କଲି। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି ଯେ ପ୍ରଭୁ ସାହାଯ୍ୟ କଲେ ଆଉ ଏ ଭିଡ଼ିଓକୁ ତିଆରି କରିବା ପାଇଁ। ଆଉ ଯଦି ଆପଣ ଏଇ ବିଷୟଟା ଆଗରୁ ଜାଣିଥିଲେ, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଅନେକଙ୍କ ନିକଟକୁ ପଠାନ୍ତୁ, ଯେମିତି ଏଇ ବିଷୟଟା ସମସ୍ତେ ଜାଣିପାରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ।
ଆହୁରି ଅନେକ ଏ ସମ୍ବନ୍ଧୀୟ ବିଷୟ ଆଉ ସାକ୍ଷ୍ୟ ସମ୍ବନ୍ଧୀୟ ବିଷୟ ଆପଣମାନେ ଜାଣିପାରିବେ। ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।